ଓଡିଶାର ମହା ଖଣି ଦୁର୍ନୀତି ଲୁଚାଯାଉଛି, ସିବିଆଇ ତଦନ୍ତ କିଏ ରୋକୁଛି? ରାଜସ୍ୱ ଠକି ଖଣି ମାଲିକ ଧନୀ, ରାଜ୍ୟର ହଜାର ହଜାର କୋଟି ଟଙ୍କା ଟିକସ ହାନି। ଓଡିଶାର ମହାଖଣି ଦୁର୍ନୀତି ସମ୍ପର୍କରେ ଖୁଲାସା କରିଥିବା ଶାହା କମିଶନ ରିପୋର୍ଟ ସମୟ ସୁଅରେ ଲୁଚିଯିବାକୁ ବସିଛି। 14ଟି ଖଣି କମ୍ପାନୀ ମାଲିକଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ ଶାହା କମିଶନ ସୁପାରିଶ କରିଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ତାହା ସମ୍ଭବ ହୋଇପାରିନାହିଁ। ବେଆଇନ ଖଣି ଉତ୍ତୋଳନ, ଜଙ୍ଗଲ ଆଇନ ଉଲ୍ଲଂଘନ ଓ ଖଣି ରୁଲ୍ 37 ଅନୁପାଳନ କରାଯାଇ ନଥିବା ଶାହା କମିଶନ ଦର୍ଶାଇଥିଲେ। ପାର୍ଲାମେଣ୍ଟରେ ଖଣି କମିଶନ ରିପୋର୍ଟ ଉପସ୍ଥାପନ କରାଯାଇଥିଲେ ମଧ୍ୟ ସିବିଆଇ ତଦନ୍ତ ପାଇଁ ତତ୍କାଳୀନ ଉପା ସରକାର ସୁପାରିଶ କରିନଥିଲେ। ସେତେବେଳେ ବିଜେପି ଖଣି ଦୁର୍ନୀତି ବିରୋଧରେ ଚିତ୍କାର କରୁଥିଲେ ମଧ୍ୟ 2014ରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରେ କେନ୍ଦ୍ର ସରକାର ନୀରବ ହୋଇଯାଇଥିଲେ। ନିକଟରେ ସୁନା ଖଣି ସମ୍ପର୍କରେ କେଜିଏଫ୍ 2 ଫିଲ୍ମ ନିର୍ମାଣ ହୋଇଛି। ଚଳଚ୍ଚିତ୍ରର କାହାଣୀ ଭଳି ଓଡ଼ିଶାରେ ଖଣି ଉତ୍ତୋଳନରେ ମହା ଦୁର୍ନୀତି ହୋଇଥିଲେ ମଧ୍ୟ ଲୁଟେରା ମାଲିକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଖଣି ଦୁର୍ନୀତିର ମହାସମୁଦ୍ର ଭିତରୁ ଦୁର୍ନୀତି କରିଥିବା ବଡ଼ ମାଛମାନଙ୍କୁ ଧରିବା ସମ୍ଭବ ନୁହେଁ ବୋଲି ଏହାର ସିବିଆଇ ତଦନ୍ତ କରୁ ବୋଲି ଶାହା କମିଶନ ସୁପାରିଶ କରିଥିଲେ। କେବଳ ସେତିକି ନୁହେଁ, 67,000 କୋଟି ଟଙ୍କା ଜୋରିମାନା ଆକାରରେ ଦେବା ପାଇଁ ଶାହା କମିଶନ ରିପୋର୍ଟରେ ଦର୍ଶାଇଥିଲେ। ହେଲେ ଖଣି ମାଲିକମାନଙ୍କର ଚତୁରତା ଓ ସର୍ବୋଚ୍ଚ ନ୍ୟାୟାଳୟର ରାୟ ଫଳରେ ତାହା 18,000 କୋଟିକୁ ଖସି ଆସିଥିଲା। ତାହା ମଧ୍ୟ ସଠିକ୍ ଭାବେ ଆଦାୟ ହୋଇଛି କି ନାହିଁ, ଜୋରିମାନା ପ୍ରସଙ୍ଗ ପ୍ରଶାସନର ନାଲି ଫେତିଆ ଭିତରେ ଚାପି ହୋଇ ରହିଛି। ବିଦେଶକୁ ଲୁହା ପଥର ଓ ମାଙ୍ଗାନିଜ ରପ୍ତାନୀ କରି ଖଣି ମାଲିକମାନେ ହଜାର ହଜାର କୋଟି ଟଙ୍କା ଲାଭ କରି ଧନୀରୁ ଧନୀ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉଛି। ଖଣି ମାଲିକମାନେ ନିୟମ ଉଲ୍ଲଂଘନ କରିଥିବା ପର୍ଯ୍ୟାପ୍ତ ପ୍ରମାଣ ଥିବାରୁ ସିବିଆଇ ଭଳି ତଦନ୍ତ ସଂସ୍ଥା ଦ୍ୱାରା ତଦନ୍ତ କରାଯାଇଥିଲେ ବାସ୍ତବ ଦୁର୍ନୀତିର ରୂପରେଖ ପଦାକୁ ଆସିବା ସହ ବହୁ ଖଣି ମାଲିକ ଜେଲ୍ ଯାଇଥାନ୍ତେ। ଖଣି ମାଲିକଙ୍କ ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାର ଅନୁଚିତ ଅନୁଗ୍ରହ ଦେଖାଉଥିବାରୁ ମହାଖଣି ଦୁର୍ନୀତିର ସିବିଆଇ ତଦନ୍ତ ହୋଇପାରିନାହିଁ। ଶାହା କମିଶନଙ୍କ ତୃତୀୟ ଭଲ୍ୟୁମ୍ରେ 14 ଜଣ ଖଣି ମାଲିକଙ୍କୁ ଦିଆଯାଇଥିବା 23ଟି ଲୁହାପଥର ଲିଜ୍ ସମ୍ପର୍କରେ ଯାଞ୍ଚ କରାଯାଇଥିଲା। ଆଦିତ୍ୟ ବିର୍ଲା ଗ୍ରୁପ୍, ଏସ୍ଏଲ୍ ମାଙ୍ଗାନିଜ, ସିରାଜୁଦ୍ଦିନ and co, Indrani Patnaik, Sarada mines, ଆର୍ଯ୍ୟ ଖଣି, ଏମ୍ ରୁଙ୍ଗଟା ଭଳି କମ୍ପାନୀ ବିରୁଦ୍ଧରେ ସିବିଆଇ ତଦନ୍ତ ହେବା ଜରୁରୀ ବୋଲି ଶାହା କମିଶନ ଦର୍ଶାଇଥିଲେ। ମେସ୍କୋ, କଳିଙ୍ଗ ମ୍ୟାଙ୍ଗାନିଜ ନିଗମ, ରାମବାହାଦୁର ଠାକୁର, ଏସ୍ ଏନ୍ ଦାସ ମହାପାତ୍ର ଏବଂ ଅନ୍ୟ ଚାରିଜଣ ଛୋଟ ଖଣି ମାଲିକଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା। ଏହି କମ୍ପାନୀଗୁଡ଼ିକ ବେଆଇନ ଖଣି ଖନନ, ଅତ୍ୟଧିକ ଉତ୍ପାଦନ, ମିନେରାଲ କନସେସ୍ ନିୟମ 37 ନିୟମକୁ ଉଲ୍ଲଂଘନ କରିବା ଏବଂ ଆୟକର ବିକ୍ରିର ଦେୟ ବାବଦରେ କୋଟି କୋଟି ଟଙ୍କା ଏଡ଼ାଇବାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବୋଲି ଶାହା କମିଶନ ରିପୋର୍ଟରେ ଦର୍ଶାଇଛି। ଏହି ଅପରାଧ ପାଇଁ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ଓ ଦୁର୍ବଳ ପ୍ରଶାସନିକ ବ୍ୟବସ୍ଥା ତଦନ୍ତରେ ପ୍ରତିଫଳିତ ହୋଇଛି ଓ ପ୍ରଶାସନର ଅପାରଗତା ଯୋଗୁଁ ଖଣି ମାଲିକମାନେ ମହାଦୁର୍ନୀତି କରିବାର ସୁଯୋଗ ପାଇଛନ୍ତି। ନିକଟରେ ପୂର୍ବତନ ବିଧାୟକ ତଥା ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଉପରେ ଇଡି ଚଢ଼ାଉ କରିଥିଲା। ମନି ଲଣ୍ଡରିଂ ବାବଦରେ ବ୍ୟାଙ୍କରେ ଥିବା 133 କୋଟି ଟଙ୍କା ଥିବା ଜଣାପଡ଼ିଥିଲା। ତେବେ ଏହାଛଡ଼ା ଦେଶ ବିଦେଶରେ ବହୁ ସମ୍ପତ୍ତି ଠୁଳ କରିବାରେ ମାଲିକମାନେ ପାରଙ୍ଗମ ଅଛନ୍ତି, କିନ୍ତୁ ରାଜ୍ୟକୁ ରାଜସ୍ୱ ଠକୁଛନ୍ତି। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।